Welcome back to another X Education. ମୁଁ ସ୍ୱାଗତ କରୁଛି ମୋର ସବୁ ଫ୍ରେଣ୍ଡ ବା ସାଙ୍ଗମାନଙ୍କୁ ମୋ ଚ୍ୟାନେଲରେ। ତ ପିଲାମାନେ, ଏଇଟା ହେଉଛି 10th କ୍ଲାସ୍ର ଫର୍ମୁଲା ଆସେସମେଣ୍ଟ 4 ହେଲା, ଫର୍ମୁଲାଟିଭ୍ ଆସେସମେଣ୍ଟ 4 ହେଲା। କ୍ଲାସ୍ ହେଉଛି ଏକ୍ସ କପିରାଇଟ୍ ଅସ୍ତା 2024-25 ଲେଖା ହେଇଥିବ ପିଲାମାନେ ହେଲା। ତ ଡ୍ରିମ୍ ଅଫ୍ 99 ମୋତେ ଛାଡ଼ିଛନ୍ତି, ତ ସେମାନେ 11 ଟଙ୍କା ଦେଇଛନ୍ତି ହେଲା। ତ ଟାଇମ୍ ହେଉଛି 1 ଘଣ୍ଟା 15 ମିନିଟ୍, ଫୁଲ୍ ରହିଛି 50 ହେଲା ପିଲାମାନେ ହେଲା। ତାପରେ ଏଠି ଆପଣ ନେମ୍ ଅଫ୍ ଷ୍ଟୁଡେଣ୍ଟ, ଆପଣଙ୍କ ନାମ ଲେଖିବେ, ରୋଲ୍ ନମ୍ବର ଲେଖିବେ ହେଲା। ତ ସେକ୍ସନ୍ ଲେଖିବେ। ତ ଲେଖିବେ, ଦେଖିପାରୁଥିବେ ଡ୍ରିମ୍ DR 99 ହେଲା, ଡ୍ରିମ୍ ଅଫ୍ 99 ଷ୍ଟୁଡେଣ୍ଟ ଛାଡ଼ିଛନ୍ତି ମୋତେ ହେଲା। ତ signature of the invigilator ହେଲା, ତାମାନେ ହେଉଛି ସିଗ୍ନେଚର୍ ଆପଣ ମାରିବେନି, ସାର୍ମାନେ ସିଗ୍ନେଚର୍ ମାରିବେ ହେଲା। ତ ଏଇଟା ପିରିୟଡ଼ିକ୍ ଟେଷ୍ଟ ହେଲା। ପିରିୟଡ଼ିକ୍ ଟେଷ୍ଟର କ୍ୱେଶ୍ଚନ୍ ହେଲା, ୟୁନିଟ୍ 1ର କ୍ୱେଶ୍ଚନ୍ ଦେଖିଦିଅ ପିଲାମାନେ। ମୁଁ ପଢ଼ୁନି ଏତେ ହେଲା, ମୁଁ କ୍ୱେଶ୍ଚନ୍ ଆନ୍ସର୍ ଦେଖିଦେଉଛି, 3D answer ହେଲା ପିଲାମାନେ। ତ କେହି ଛାଡ଼ିଥିବେନି 3D answer ହେଲା ପିଲାମାନେ, ମୁଁ ଛାଡ଼ି ଦେଇଛି ହେଲା। ତ ଜଲ୍ଦି ଜଲ୍ଦି ଦେଖିଦିଅ, ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1ର କ୍ୱେଶ୍ଚନ୍ ଆନ୍ସର୍ ଦେଖିଦିଅ ପିଲାମାନେ। ତ ଜଲ୍ଦି ଜଲ୍ଦି ଦେଖିଦିଅ। ଏକ୍ସ ଏଜୁକେସନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅ। ସେ 3D answer ଆଣିଛି ପିଲାମାନେ ହେଲା। ତ ଜଲ୍ଦି ଜଲ୍ଦି ଦେଖିଦିଅ ପିଲାମାନେ। ତ ଜଲ୍ଦି ଜଲ୍ଦି ଦେଖିଦିଅ ପିଲାମାନେ। ତାପରେ ୟୁନିଟ୍ 2ର ଦେଖିଦିଅ। ମଲ୍ଟିପୁଲ୍ ଆସେସମେଣ୍ଟ ଯାଇ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଦେଖେଇଦେବି ପିଲାମାନେ ହେଲା। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅ 200 ହେଲା। ଆଜି ମୁଁ ସବସ୍କ୍ରାଇବର ଏମ୍ ରଖୁଛି 200 ହେଲା। ତ ଜଲ୍ଦି ଜଲ୍ଦି ଦେଖିଦିଅ। ୟୁନିଟ୍ ଡବଲ୍ I ହେଲା, ୟୁନିଟ୍ ଡବଲ୍ I ଦେଖିଦିଅ ପିଲାମାନେ। ତ ଏବେ ୟୁନିଟ୍ ଟ୍ରିପୁଲ୍ I ଦେଖିଦିଅ। ୟୁନିଟ୍ ଟ୍ରିପୁଲ୍ I ଦେଖିଦିଅ ପିଲାମାନେ। କ୍ୱେଶ୍ଚନ୍ ବି ଦେଖିଦିଅ ପିଲାମାନେ ହେଲା। କ୍ୱେଶ୍ଚନ୍ ବି ଦେଖିଦିଅ, ତାପରେ ଉତ୍ତର ବି ଦେଖିଦିଅ ପିଲାମାନେ। ଜଲ୍ଦି ଜଲ୍ଦି ଦେଖିଦିଅ ପିଲାମାନେ। ଲାଇକ୍ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ ହେଲା। ତାପରେ ୟୁନିଟ୍ IV ଦେଖିଦିଅ। ୟୁନିଟ୍ IV, ୟୁନିଟ୍ IV ଦେଖିଦିଅ ପିଲାମାନେ। କେଉଁମାନେ ବି ନୂଆ ଆସିଛ ହେଲା, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ। ଆଉ ୱାଚ୍ ଟାଇମ୍ ପୁରା କମ୍ପ୍ଲିଟ୍ କରିଦିଅ ପିଲାମାନେ। ଆଉ 98% ଲୋକ ସବସ୍କ୍ରାଇବ୍ କରିନି ଆମ ଚ୍ୟାନେଲକୁ ହେଲା। ତ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ହେଲା। ତ ଏଇଟା ମଲ୍ଟିପୁଲ୍ ଆସେସମେଣ୍ଟ ଯିବା ପିଲାମାନେ ହେଲା। ମଲ୍ଟିପୁଲ୍ ଆସେସମେଣ୍ଟ ଯିବା ପୂର୍ବରୁ ହେଲା, ଏକ୍ସୋ ଏଜୁକେସନ୍କୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ ହେଲା। ଏକ୍ସୋ ଏଜୁକେସନ୍କୁ ସବସ୍କ୍ରାଇବ୍ କରିଦିଅ। ସେ ପୁରା 100% ରିଏଲ୍ କ୍ୱେଶ୍ଚନ୍ ପେପର୍ ଛାଡ଼ୁଛି ପିଲାମାନେ ହେଲା। ପୁରା 3D answer ହେଲା। ତ ଏତିକି ବି କରିପାରିବନି ନା ପିଲାମାନେ, ତ କରିଦେବ ହେଲା। ଦେଖିଦିଅ, ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 1ର ଦେଖିଦିଅ ପିଲାମାନେ। ତ ଜଲ୍ଦି ଜଲ୍ଦି ଦେଖିଦିଅ। ଲାଇକ୍ କରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ। ଏକ୍ସ ଏଜୁକେସନ୍ ହେଲା। ୟୁନିଟ୍ 1ର କ୍ୱେଶ୍ଚନ୍ ଦେଖିଦିଅ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ହେଲା। ତ ଦେଖିଦିଅ ଜଲ୍ଦି ଜଲ୍ଦି। ତାପରେ ୟୁନିଟ୍ ଡବଲ୍ I ଯିବା। ୟୁନିଟ୍ ଡବଲ୍ I ହେଲା। ତ ୟୁନିଟ୍ ଡବଲ୍ I ଦେଖିଦିଅ। ହେଲା ହେଉଛି ସେଇ IA 4 exam ହେଲା। ତ 10 କ୍ଲାସ୍ ପିଲାମାନଙ୍କର IA 4 exam 18 ତାରିଖ ଅଛି। ତ ଜଲ୍ଦି ଜଲ୍ଦି ଦେଖିଦିଅ ପିଲାମାନେ ହେଲା। ତ କେହି ଛାଡ଼ିନି 3D answer ହେଲା। ଏକ୍ସ ଏଜୁକେସନ୍ ଛାଡ଼ିଛି ପିଲାମାନେ, ସବସ୍କ୍ରାଇବ୍ କରିଦିଅ ହେଲା। ତ ଜଲ୍ଦି ଜଲ୍ଦି ଦେଖିଦିଅ। ୟୁନିଟ୍ ଡବଲ୍ I ଦେଖିଦିଅ ପିଲାମାନେ, ୟୁନିଟ୍ ଡବଲ୍ I ହେଲା। ତାପରେ ୟୁନିଟ୍ ଟ୍ରିପୁଲ୍ I ଦେଖିଦିଅ ପିଲାମାନେ, ୟୁନିଟ୍ ଟ୍ରିପୁଲ୍ I. ତ ସାମାଜିକ ବିଜ୍ଞାନ ବି 3D answer ଆଣିଯିବ ପିଲାମାନେ ହେଲା। ତ ବନା ଚାଲିଛି ହେଲା ପିଲାମାନେ। ମୁଁ ବନେଇ ସାରିଲେ ମୁଁ ଛାଡ଼ିଦେବି ପିଲାମାନେ ହେଲା। ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅ ହେଲା। ଆଜି 200 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅ ହେଲା। ତ ଜଲ୍ଦି ଜଲ୍ଦି ଦେଖିଦିଅ, ୟୁନିଟ୍ ଟ୍ରିପୁଲ୍ I ଦେଖିଦିଅ ପିଲାମାନେ। ତାପରେ ୟୁନିଟ୍ IV ଦେଖିଦିଅ ପିଲାମାନେ, ୟୁନିଟ୍ IV ହେଲା। ତ ୟୁନିଟ୍ IV ଦେଖିଦିଅ। ତ ଆଗରୁ ପୋର୍ଟଫୋଲିଓ ଥିଲା ପିଲାମାନେ, ଏବେ ପୋର୍ଟଫୋଲିଓ ନାହିଁ ହେଲା। ତ ଟେନସନ୍ ନିଅନି ପିଲାମାନେ, ପୁରା 100% ରିଏଲ୍ କ୍ୱେଶ୍ଚନ୍ ପେପର୍ ମୁଁ ଦେଇଦେଲି ପିଲାମାନେ। ତ ଲାଇକ୍ କରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ। ଏକ୍ସ ଏଜୁକେସନ୍ ହେଲା। ମୁଁ ଆଉ ଥରେ ରିପିଟ୍ କରିଦେଉଛି ପିଲାମାନେ ହେଲା। ତ ଜଲ୍ଦି ଜଲ୍ଦି ଦେଖିଦିଅ ପିଲାମାନେ ହେଲା। ଏକ୍ସ ଏଜୁକେସନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ ହେଲା। ତ ବାଏ ବାଏ, ଟେକ୍ କେୟାର।